ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ଗୋରୁ ମହିଷାଣୀରେ ଅବସ୍ଥିତ ଗୁହାଳ ଡାଙ୍ଗରି ଲ୍ୟାମ୍ପକୁ ନେଇ ଗୁହାଳ ଡାଙ୍ଗରି ଗ୍ରାମବାସୀ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିଲେ। ସେମାନଙ୍କର ଦାବି ହେଉଛି, ଗୋରୁ ମହିଷାଣୀରେ ଥିବା ଗୁହାଳ ଡାଙ୍ଗରି ଲ୍ୟାମ୍ପକୁ ଗୁହାଳ ଡାଙ୍ଗରି ଗ୍ରାମରେ ପୁନଃ ସ୍ଥାନାନ୍ତରିତ କରାଯାଉ। ଉଲ୍ଲେଖଯୋଗ୍ୟ, ଗୁହାଳ ଡାଙ୍ଗରି ଲ୍ୟାମ୍ପ ଗୋରୁ ମହିଷାଣୀ ଅବସ୍ଥିତ। ଗୁହାଳ ଡାଙ୍ଗରିଠାରୁ ଗୋରୁ ମହିଷାଣୀ 10 କିମି ରାସ୍ତା। ଏତେ ଦୂରକୁ ଯିବା ପାଇଁ ନାନା ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛନ୍ତି। ଲ୍ୟାମ୍ପକୁ ଆସୁଥିବା ସରକାରୀ ଯୋଜନାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଚାଷୀ ଭାଇମାନେ ମଧ୍ୟ ଧାନର ମୂଲ୍ୟ ନିର୍ଦ୍ଧାରଣ ସମ୍ପର୍କରେ କେବେ କମ୍ପ୍ୟୁଟର ମାଧ୍ୟମରେ ଜଣାଯାଉଛି, ତା ସେମାନେ ଜାଣିପାରୁନାହାନ୍ତି। ଗୁହାଳ ଡାଙ୍ଗରି ପଞ୍ଚାୟତ କାର୍ଯ୍ୟାଳୟରେ କିଛି ସୂଚନା ଅବା ନୋଟିସ୍ ଦିଆଯାଉ ନାହିଁ। ଫଳତଃ ଲୋକେ ସାର ଠିକ୍ ପରିମାଣରେ ପାଉନାହାନ୍ତି। ସେମାନେ ଦୋକାନରୁ ସାର ଅଧିକ ପଇସା ଦେଇ କିଣୁଛନ୍ତି। ଏଣୁ ଗୁହାଳ ଡାଙ୍ଗରି ଗ୍ରାମବାସୀ ଜୋର ଦେଇ କରିଛନ୍ତି, ଗୋରୁ ମହିଷାଣୀରେ ଅବସ୍ଥିତ ଗୁହାଳ ଡାଙ୍ଗରି ଲ୍ୟାମ୍ପକୁ ପୁନଃ ଆମ ଗ୍ରାମରେ ସ୍ଥାପିତ କରାଯାଉ। ଯଦି ସରକାର ଏ ସମ୍ପର୍କରେ କିଛି କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତେବେ ଆଗାମୀ ଦିନରେ ଗଣ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
8 ᱱᱚᱢᱵᱚᱨ ᱣᱟᱨᱰ ᱨᱤᱱᱤᱡ ᱴᱚᱴᱟ ᱱᱤᱛᱨᱟ ᱜᱨᱟᱢ ᱨᱤᱱᱤᱡ ᱢᱤᱫᱴᱟᱝ ᱮᱠᱥ ᱣᱟᱨᱰ ᱢᱮᱢᱵᱟᱨ ᱠᱟᱹᱱᱟᱹᱧ᱾ ᱟᱞᱮ ᱱᱚᱰᱮ ᱟᱞᱮ ᱟᱹᱛᱩ ᱨᱮ ᱵᱟᱝ ᱠᱟᱛᱮ ᱱᱚᱣᱟ ᱯᱚᱧᱪᱟᱭᱮᱛ ᱪᱟᱞᱟᱣ ᱠᱟᱱᱟ ᱦᱟᱱᱮ ᱤᱭᱟᱹ ᱟᱞᱮ ᱧᱩᱛᱩᱢ ᱛᱮ ᱦᱟᱱᱟ ᱤᱭᱟᱹ ᱜᱩᱨᱩ ᱢᱚᱭᱥᱟᱬᱤ᱾ ᱚᱸᱰᱮ ᱠᱷᱚᱱ ᱟᱞᱮ ᱪᱮᱫ ᱦᱚᱸ ᱥᱟᱨ ᱦᱚᱸ ᱵᱟᱞᱮ ᱧᱟᱢ ᱫᱟᱲᱮᱭᱟᱜ ᱠᱟᱱᱟ, ᱪᱮ ᱡᱟᱦᱟᱱᱟᱜ ᱦᱩᱲᱩ ᱦᱚᱸ ᱵᱟᱞᱮ ᱟᱹᱠᱷᱨᱤᱧ ᱫᱟᱲᱮᱭᱟᱜ ᱠᱟᱱᱟ, ᱪᱮᱫ ᱦᱚᱸ ᱵᱟᱞᱮ ᱪᱮᱫ᱾ ᱚᱱᱟ ᱤᱫᱤ ᱠᱟᱛᱮ ᱟᱞᱮ ᱫᱚᱞᱮ ᱢᱮᱱᱮᱫᱼᱟ ᱡᱮ ᱱᱚᱣᱟ ᱟᱞᱮ ᱜᱚᱦᱟᱞ ᱰᱟᱝᱨᱤ ᱯᱚᱧᱪᱟᱭᱮᱛ ᱛᱮ ᱜᱚᱦᱟᱞ ᱰᱟᱝᱨᱤ ᱛᱮ ᱦᱤᱡᱩᱜ ᱢᱟ, ᱦᱩᱭᱩᱜ ᱢᱟ ᱢᱮᱱᱛᱮ ᱞᱮ ᱟᱥᱟᱭᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱟᱞᱮ ᱛᱮᱦᱮᱧ ᱞᱮ ᱦᱮᱡ ᱟᱠᱟᱱᱟ᱾
ᱟᱞᱮᱭᱟᱜ ᱫᱟᱹᱵᱤ ᱱᱤᱦᱟᱹᱛ ᱯᱩᱨᱚᱱᱚᱜ ᱢᱟ᱾ ᱵᱟᱝᱠᱷᱟᱱ ᱫᱚ ᱵᱟᱭ ᱯᱩᱨᱚᱱᱚᱜᱼᱟ᱾ ᱡᱩᱫᱤ ᱟᱞᱮ ᱫᱚ ᱯᱚᱫᱚᱠᱷᱮᱯ ᱞᱮ ᱤᱫᱤᱭᱟ᱾
ᱟᱞᱮᱭᱟᱜ ᱫᱟᱹᱵᱤ ᱱᱤᱦᱟᱹᱛ ᱯᱩᱨᱚᱱᱚᱜ ᱢᱟ᱾ ᱵᱟᱝᱠᱷᱟᱱ ᱫᱚ ᱵᱟᱭ ᱟᱨᱦᱚᱸ ᱯᱚᱫᱚᱠᱷᱮᱯ ᱞᱮ ᱤᱫᱤᱭᱟ᱾ ᱟᱨ ᱱᱚᱣᱟ ᱴᱚᱴᱟ ᱱᱤᱛᱟᱨ ᱤᱧᱟᱹᱜ ᱧᱩᱛᱩᱢ ᱫᱚ ᱦᱩᱭᱩᱜ ᱠᱟᱱᱟ ᱢᱟᱞᱟᱥᱤᱱᱟ ᱢᱟᱨᱰᱤ᱾ ᱱᱤᱱᱟᱹᱜ ᱨᱮᱜᱮᱞᱤᱧ ᱢᱩᱪᱟᱹᱫ ᱠᱮᱜᱼᱟ᱾ ᱱᱚᱢᱚᱥᱠᱟᱨ᱾
ଭାଇ, ଆମର ତ ଆସିଛି ଲ୍ୟାମ୍ପଟା ପାଇଁ, ଆମର ଗୁଆଲଡାଙ୍ଗରି ଲ୍ୟାମ୍ପରେ ଅଛି ଭାଇ। ଆଉ ଏଟା ତ ଆମ ଗୁରୁମେଶ୍ୱରୀକୁ ଆସିଛି ନା, ସେଠୁ ଆମ ଗୁଆଲଡାଙ୍ଗରିରେ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଉ ଯଦି ହେବ ନାହିଁ ଏଇ ଦାବି ଆମର, ଆଗାମୀ ଦିନରେ ଆମେ ଆହୁରି କିଛି ପଦକ୍ଷେପ ନେବୁ। ଆମ ଏଇଠି ଆସିକରି ଆମେ ଧାରଣା ଦେବୁ। ସମସ୍ତେ ଭାଇ ଆସିବେ, ଆମର ଭାଇ ଭଉଣୀ, ଆମର ମାଉସୀ ମଉସା ମାନେ ସମସ୍ତେ ଆସିବେ ଆଉ ଆମେ ଏଠି ଧାରଣା ଦେବୁ। ଆମ ଯଦି ଦାବି ପୂରଣ ନ ହେବ, ଆମେ ଆସିବୁ ଆଉ ଆମ ଦାବି ପାଇଁ, ଆମେ ହକ୍ ପାଇଁ ଆମେ ଲଢ଼େଇ କରିବୁ। ଏତିକି କହୁଛି, ମୋ ବକ୍ତବ୍ୟ ଶେଷ କରୁଛି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।